ଦର୍ଶକ ବନ୍ଧୁ, ଆଜି ଅପରାହ୍ନ ସମୟ ପାଖାପାଖି 4 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାର୍କୋଣା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଜଣେ ବାଇକ୍ ଚାଳକଙ୍କ ଜୀବନ। ସୂଚନାରୁ ପ୍ରକାଶ କି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଅଞ୍ଚଳର ଧନଞ୍ଜୟ ବାରିକ ନାମକ ଜଣେ ଯୁବକ ନିଜର ଏକ ବାଇକ୍ ଯୋଗେ ସ୍ୱର ଅଞ୍ଚଳରୁ ଧାମନଗର ଅଭିମୁଖେ ଫେରୁଥିବା ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ତାଙ୍କୁ ଏକ ଅଜଣା ଟ୍ରକ୍ ଧକ୍କା ଦେବା ଫଳରେ ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ସୂଚନା ରହିଛି।